ମଣ୍ଡପ, ବାହାଘରର କଲ୍ୟାଣ ମଣ୍ଡପ ଏଇଠି ହେଇଛି ଏମିତି। ତ ସେଠି ମନ୍ଦିର ଯିବା, ସେଠି ଦେଖିବା ମନ୍ଦିରର ଏଣ୍ଟ୍ରି। ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚି ଯାଇଛେ। ଏଇ ଗେଟ୍ ଦେଇକି ଭିତରକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମନ୍ଦିରର ଯେଉଁ ପାଚେରୀ, ତା ବାହାରେ ସବୁ ଯେଉଁ ଷ୍ଟାଚୁ, ମାନେ ସବୁ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ମାନେ ଏସବୁ ଜିନିଷ ଯେଉଁ ତିଆରି ହେଇଛି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାନେ ଆମ ଜୀବନରେ ଲାଇଫ୍ ଲେସନ୍ ଯେଉଁଟା କୁହନ୍ତି, ସେଇ ଜିନିଷ। ମାନେ କ'ଣ କର୍ମ ଆମେ କରୁଛେ ଏବେ, ତାର ପରିଣାମଟା କ'ଣ ଭୋଗିବାକୁ ପଡ଼େ ସେ ଜିନିଷ। ଏଠି ସତ୍ୟବାନଙ୍କୁ ଜୀବନ ଦାନ, ଏଠି ଗୋ ହତ୍ୟାର ପରିଣାମ କ'ଣ କଲେ, ଗୋ ହତ୍ୟା କଲେ କ'ଣ ହୁଏ, ଏଠି ଭୁଲ ବିଚାର ପରିଣାମ, ଭୁଲ ବିଚାର କଲେ କ'ଣ ତାର ପରିଣାମ ହୁଏ। ଆଉ ସେପଟେ ସେମିତି ଅଛି ଦୁଇଟା ଏମିତି। ଆଉ ସେପଟେ ମଧ୍ୟ ସେଇ ଗେଟ୍ର ସେପଟେ ମଧ୍ୟ ଅଛି, ଯାଇକି ଆପଣଙ୍କୁ ଦେଖାଉଛି ସେଠି। ଯମ ଦରବାର, ଯମ ଦରବାର ଏମିତି ହୁଏ। ଏଟା ନାବାଳିକା ପ୍ରତି ଅତ୍ୟାଚାରର ପରିଣାମ, ଏପଟେ ଅନ୍ୟକୁ ଠକିବାର ପରିଣାମ, ପରକୀୟ ପ୍ରୀତିର ପରିଣାମ, ଅବଳା ନାରୀ ପ୍ରତି ଅତ୍ୟାଚାରର ପରିଣାମ ଏମିତି ଅଛି। କେତେ ସୁନ୍ଦର ଭାବରେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏଇଠି ସାଇଡ଼୍ରେ ସବୁ ଶୋ ଗଛ ଗୁଡ଼ା ଲାଗିଛି ଏଠି। ତ ଏଇଟା ହେଲା ମନ୍ଦିରର ମୁଖ୍ୟ ଗେଟ୍। ଆମେ ସେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇକି ଦେଖିବା ଆଉ କ'ଣ ରହିଛି ମନ୍ଦିର ଭିତରେ। ଏଇଟା ଗେଟ୍ଟା ଏମିତି ହିଁ। ଆଉ ମନ୍ଦିରର ଏଣ୍ଟ୍ରି, ଆମେ ଏବେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏବେ ବାହାର ପଟ ଦେଖେଇଥିଲି ପାଚେରୀରେ, ଏବେ ଭିତର ପଟ ପାଚେରୀ ଦେଖାଉଛି। ଖାସିୟତ ଯଦି ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି 25 ବର୍ଷ ଲାଗିଯାଇଥିଲା ଏ ମନ୍ଦିରକୁ ତିଆରି କରିବା ପାଇଁ, କିନ୍ତୁ ଏବେ ପାଖାପାଖି 2011 ମସିହା ପରଠାରୁ ଏ ମନ୍ଦିର ପ୍ରତିଷ୍ଠା ହେଇକି ପୂଜା ହେଉଛି। ବାବାଙ୍କ ଗୋଦାମ ଗୃହ ଆଉ ମନ୍ଦିର କାର୍ଯ୍ୟାଳୟ ଏଠି ଅଛି, ଏମିତି ଘଣ୍ଟା ଏଠି ଅଛି, ସବୁକିଛି ଏମିତି। ବାସ୍, ଏବେ ଏଠିକି ଯିବା। ତ ସେ ଉପରେ ଦେଖନ୍ତୁ, ଗୋଟେ ବାବାଙ୍କର ଶିବଲିଙ୍ଗ ସ୍ଥାପନ କରାଯାଇଛି। ଆଉ ଏଇଠି ବି ହେଇଛି। ଆପଣମାନେ I Hope କି ଦେଖିନଥିବେ ଏମିତି କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ ଏଠି ହେଇଛି। ମାନେ ଏ ଜାଗାକୁ ଏତେ ସୁନ୍ଦର କରାଯାଇଛି କାରୁକାର୍ଯ୍ୟ, ମନ୍ଦିର ଯେତିକି ସୁନ୍ଦର ତା ସାଙ୍ଗରେ କାରୁକାର୍ଯ୍ୟ ମଧ୍ୟ ସେମିତି ସୁନ୍ଦର କରାଯାଇଛି। ଏଇଠି ହିଁ ସରୁଛି। ଦେଖେଇଥିଲି ସେପଟୁ ପୁରା ସେମିତି ବୁଲିକି ଆସିଲି, ପୁରା ସେମିତି ପୁରା ମନ୍ଦିର ପାଚେରୀ ଚାରିକଡ଼ ଯାକ ପୁରା ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରାଯାଇଛି ସବୁ ମୂର୍ତ୍ତିକି। ଆଉ ଏଇଟା ତ ମନ୍ଦିର, ଆମେ ଯେଉଁ ଗେଟ୍ ପଟେ ଆସିଲୁ ଏଇଟା ହେଲା ସେଇ ଗେଟ୍। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବାବାଙ୍କର ଯଜ୍ଞ କୁଣ୍ଡ। ଯେତେବେଳେ ବାବାଙ୍କର ପର୍ବ ହୁଏ, ବାବା ଆଖଣ୍ଡଳମଣିଙ୍କର ଏଇଠାରେ ଯଜ୍ଞ ହୁଏ। ଆଉ ଏଥିରେ ଯେଉଁ ଦେଖୁଛନ୍ତି ସବୁ ବୃଷଭ, ଏଇଟା ହେଉଛି ମହାଦେବଙ୍କର ବୃଷଭ, ନନ୍ଦୀ ମହାରାଜଙ୍କର, ନନ୍ଦୀ ମହାରାଜ। ଦେଖନ୍ତୁ କେତେ ବଡ଼ ବୃଷଭ। ଏମିତି ବୃଷଭ ଗୋଟେ ଆପଣ ହୁଏତ ଦେଖିଥିବେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଅଛି ଆମର ଅଛି କ'ଣ ଗୋଡ଼ା ଲୋକନାଥ, ସେଠି ଆପଣ ଏଇଟା ବଡ଼ ବୃଷଭ ଦେଖିଥିବେ। ଆଉ ତାପରେ ଏଇଟା ହେଉଛି ସେକେଣ୍ଡ ଯେଉଁଟା ବାବାଙ୍କର। ଆଉ ମନ୍ଦିରଟା ଏମିତି ଅଛି ବାହାର। ଏବେ ଭିତରକୁ ଯିବା, ଭିତରେ ବି ସବୁ କିଛି ଆପଣଙ୍କୁ ଦେଖେଇବି।
ବାସ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ବାବାଙ୍କ ମନ୍ଦିର ଉପରେ ମାତା ପାର୍ବତୀ, ଦୁଇପଟେ ଦୁଇଟା ସଖୀ ଅଛନ୍ତି। ତାପରେ ଏମିତି ଏପଟେ ଗୋଟେ ଅସୁର, ଏପଟେ ଗୋଟେ ଅସୁର, ଦୁଇ ସାଇଡ଼୍ ଅଛି। ଏଇଟା ହେଲା ମନ୍ଦିରର ଏଣ୍ଟ୍ରି। ଭିତରକୁ ଏବେ ଯିବା। ଭିତର ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସବୁ କାରୁକାର୍ଯ୍ୟ ହେଇଛି। ଆପଣଙ୍କୁ ଦେଖାଉଛି ସବୁ କିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଠି ବି ପ୍ରଭୁଙ୍କର ଅଛି ବାସୁଆ ବଳଦ, ନନ୍ଦୀ ମହାରାଜ। ଏଠି ତ ଏଟା ଆଳତି ପାଇଁ ଅଛି, ଘଣ୍ଟ ଘଣ୍ଟି ସବୁ ଅଛି, ଅଟୋମେଟିକ୍ ଡ୍ରମ୍ରେ ବାଜିବ ଘଣ୍ଟି। ଏଠି ମନ୍ଦିରର ପହଡ଼ ପଡ଼ିଯାଇଛି। ଆମର ଦୁର୍ଭାଗ୍ୟ, ଆମେ ଆସି ଦ୍ୱିପହରେ ପହଞ୍ଚିଲୁ, କିନ୍ତୁ ବାବାଙ୍କର ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଯାଇଛି।
ଏଇଟା ହେଉଛି ବାବା ଆଖଣ୍ଡଳମଣିଙ୍କର ମନ୍ଦିରର ଭିତରର ଦୃଶ୍ୟ। ଆକ୍ଚୁଆଲି ଆମେ ସେଦିନ ପହଞ୍ଚିଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା, ତ ସେଥିପାଇଁ ମୁଁ ସେଠାରେ ଜଣେ ଭାଇଙ୍କଠୁ ମାଗିଥିଲି ମନ୍ଦିର ଭିତରର ବାବାଙ୍କର ଫଟୋ, ତ ସିଏ ମୋତେ ଦେଇଥିଲେ। ତ ଏଇଟା ଆପଣଙ୍କୁ ଦେଖିବା ପାଇଁ ହିଁ ଆଣିଥିଲି। ତ ଦେଖନ୍ତୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଭିତରର ଦୃଶ୍ୟ।
ଆଉ ମନ୍ଦିରର ଉପରେ ଏଠି ନବଗ୍ରହ ଅଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମାନେ ପ୍ରତିଟି ପିଲରରେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ମାନେ କାରୁକାର୍ଯ୍ୟ ସାଙ୍ଗରେ ଯେଉଁ କଲର୍, ଯେଉଁ ମୂର୍ତ୍ତି କାରିଗର କଲର୍ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଟାକୁ ମାନେ କରିଛନ୍ତି। କଲର୍ ପୁରା ଅଏଲ୍ ପେଣ୍ଟ କରିକି କେତେ ସୁନ୍ଦର ଦେଖାଯାଉଛି ସବୁ ପ୍ରତିଟି ପିଲରେ ଆଉ ଚତୁଃପାର୍ଶ୍ୱରେ ପୁରା ବଢ଼ିଆ ଭାବରେ କରିଛନ୍ତି। ଦେଖନ୍ତୁ ଏମିତି ମାନେ କହିବାକୁ ଗଲେ ପୁରା 33 କୋଟି ଦେବାଦେବୀ ହିଁ ଆପଣଙ୍କୁ ଏଇଠି ମିଳିବେ। ଏଠି ଆପଣଙ୍କୁ ମିଳିଯିବ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି। ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ଆଉ ଏଠି ଆପଣ ମନ୍ଦିର ଦେଖୁଛନ୍ତି, ଏଠି ନା ବାବା ଅଛନ୍ତି। ତ ଏଇଠୁ ମନ୍ଦିରର ଚତୁଃପାର୍ଶ୍ୱରେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। I Hope କି ଏମିତି ସୁନ୍ଦର ଲୋକେସନ୍ ଆପଣଙ୍କୁ ବହୁତ ରେୟାର ଦେଖିବାକୁ ମିଳିବ। ଆଉ ସେଠି ଯେଉଁ ଆପଣ ଦେଖୁଛନ୍ତି ପୋଖରୀ, ସେ ପୋଖରୀ ମଝିରେ ଶିବଙ୍କର ଗୋଟେ ମୂର୍ତ୍ତି କରାଯାଇଛି, ଶିବ ଠିଆ ହେଇଛନ୍ତି ମହାଦେବ। ଆଉ ଏବେ ଆମେ ଆସିକି ଏଇଟା ହେଲା ମନ୍ଦିରର ପଛପଟ ଗେଟ୍। ବର୍ତ୍ତମାନ ଆମେ ଆସିକି ଗେଟ୍ ପଛପଟେ ପହଞ୍ଚି ଯାଇଛୁ। ଆଉ ପଛପଟେ କ'ଣ ରହିଛି ଆପଣଙ୍କୁ ବି ଦେଖାଉଛି ସେସବୁ କିଛି। ପଛପଟ ଗେଟ୍ରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଠି ପ୍ରଭୁ ଗଣେଶ ମୂଷିକରାଜ ଉପରେ, ଏପଟେ ପ୍ରଭୁ କାର୍ତ୍ତିକେୟ ମୟୂର ଉପରେ ଅଛନ୍ତି। ଏଠି ସିଂହ, ଏପଟେ ବି ସିଂହ ଅଛି। ଏଇଟା ପଛ ଗେଟ୍ ମନ୍ଦିରର।
ଆଉ ବର୍ତ୍ତମାନ ଆମେ ଏବେ ଯିବା ଏପଟକୁ, ଏଠି ଆମେ ତଳକୁ ଯିବା। ଆଉ ସାଇଡ଼୍ରେ କ'ଣ ସବୁ ଅଛି ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବରେ ଶୋ ଗଛ ସବୁ ଲାଗିଛି ଦେଖନ୍ତୁ। ଏଠି ସାଇଡ଼୍ରେ କେତେ ସୁନ୍ଦର ଭାବରେ ଶୋ ଗଛ। ଏଠି ଆପଣଙ୍କୁ ଦେଖାଉଛି ବୁଦ୍ଧଦେବଙ୍କର ଗୋଟେ ବଡ଼ ଷ୍ଟାଚୁ ଏଠି ଅଛି, ମୂର୍ତ୍ତି ବୁଦ୍ଧଦେବଙ୍କର ଗୋଟେ ଏଠି ବନାଯାଇଛି। ଆପଣ ଇଏ ହେଲେ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି କୀର୍ତ୍ତନ କରୁଛନ୍ତି। ଆଉ ଏଠି ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ଆମର ଗାଈ ଗୋମାତା, ତାଙ୍କ ଦେହରେ ସବୁକିଛି ଦେବାଦେବୀଙ୍କର ମୂର୍ତ୍ତି ହେଇଛି। ଆପଣଙ୍କୁ ଦେଖାଉଛି ଯାଇକି ପାଖକୁ। ଗୋମାତାଙ୍କ ଦେହରେ ସବୁକିଛି ଦେବାଦେବୀ, 33 କୋଟି ଦେବାଦେବୀ। ତଳେ ଶିବଲିଙ୍ଗ ଅଛି, ଗୋମାତାଙ୍କ କ୍ଷୀର ଏମିତି ଅଛି ଏଇଟା। ତ ସେଠି ଉପରେ ଯେଉଁଟା ଆପଣ ଦେଖୁଛନ୍ତି, ନିଜେ ଗେସ୍ କରି କୁହନ୍ତୁ ଏଇଟା କ'ଣ। ମୁଁ ସେଠି ଆପଣଙ୍କ ପାଖକୁ ଯାଇକି ଦେଖୁଛି ସେଟା କ'ଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଏଠି କାରୁକାର୍ଯ୍ୟ ହେଇଛି। ଦେଖିଲେ ମାନେ ଗୋଟେ କଥାରେ ଅଛି ଯେଉଁ ଅପୂର୍ବ ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ସେହିପରି। ତ ଆପଣଙ୍କୁ ସେଠିକି ଯାଇକି ଦେଖାଉଛି କ'ଣ ରହିଛି ସେଠି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପ୍ରଭୁ ଶ୍ରୀକୃଷ୍ଣ ରଥରେ ସାରଥି, ଉପରେ ଅର୍ଜୁନ। ଦେଖନ୍ତୁ ରଥଟା ପୁରା କେତେ ସୁନ୍ଦର ଭାବରେ ହେଇଛି। ଆପଣଙ୍କୁ ଦେଖାଉଛି ପାଖକୁ ଯାଇକି ପୁରା। ସେଠି ଯେଉଁ ଆପଣ ଦେଖୁଛନ୍ତି ସେ ପ୍ରଭୁ ମହାଦେବ ଅଛନ୍ତି ଗୁମ୍ଫା ମଧ୍ୟରେ। ସେଠିକି ଯିବା ଏବେ, ସେଠି ଦେଖାଉଛି ଆପଣଙ୍କ ପାଖକୁ ଯାଇକି। ମହାଦେବ ଗୁମ୍ଫାରେ ଅଛନ୍ତି, ବାବାଙ୍କ ମୂର୍ତ୍ତି ଦେଖନ୍ତୁ। ଏଇଟା ହିଁ ମନ୍ଦିରର ଭିଉ ଏମିତି ଅଛି ଚାରିକର। ବହୁତ ସୁନ୍ଦର ଜାଗା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ପୁରା ଉପରୁ ଭିଉଟା ବି ମସ୍ତ ଆସୁଛି ପୁରା ସବୁଆଡ଼। ମହାଦେବଙ୍କ ମୂର୍ତ୍ତି। ଆଉ ଏଇଟା ଦେଖନ୍ତୁ, ଏ ବାହାରର ଭିଉ ଏମିତି ହିଁ ଅଛି ସବୁକିଛି। ବାହାର ଭିଉ କେତେ ସୁନ୍ଦର। ସେଠି ପ୍ରସ୍ଥାନ ଦ୍ୱାର ଏଇଟା, ଏଠି ସିଡ଼ି ପଡ଼ିଛି ତଳକୁ। ଦେଖାଉଛି ଦେଖନ୍ତୁ ମନ୍ଦିରର ବାଁ ପଟେ ଏଇଟା ପଡ଼ିଯିବ। ଏଠି ମା ଦୁର୍ଗାଙ୍କର ମୂର୍ତ୍ତି କେତେ ବଢ଼ିଆ ଭାବରେ କରାଯାଇଛି ଦେଖନ୍ତୁ। ଆଉ ତଳେ ଏମିତି ହରିଣ ହେରିକା ଅଛନ୍ତି, ତାଙ୍କ ମୂର୍ତ୍ତି କରାଯାଇଛି। ଏପଟେ ଭାଲୁ ହେରିକା ଅଛନ୍ତି, କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ପ୍ରଭୁ ମହାଦେବ ଯଜ୍ଞରେ ବସିଛନ୍ତି, ଏଠି ମୂର୍ତ୍ତି ହେଇଛି ଦେଖନ୍ତୁ କେତେ ସୁନ୍ଦର ଭାବରେ। ସବୁ ବାଳି, ସୁଗ୍ରୀବ, ଶ୍ରୀରାମ ତାଙ୍କର ପୁରା ଏଠି ପୁରା ପୌରାଣିକ କଥାକୁ ରିପ୍ରେଜେଣ୍ଟ କରାଯାଇଛି ଏଠି। କେତେ ସୁନ୍ଦର ଭାବରେ ମୂର୍ତ୍ତି ସବୁ କରାଯାଇଛି ଏଠି, ବହୁତ ସୁନ୍ଦର ଲାଗୁଛି। ମାନେ ସତେ ଯେମିତି ଜୀବନ୍ତ ଠାକୁର ଅଛନ୍ତି ଏଠି, ସେମିତି ଅଛି। ଆଉ ସେଠି ତଳେ ବି ଗୋଟେ କ'ଣ ରହିଛି, ସେଠି ବି ଦେଖାଉଛି ଆପଣଙ୍କୁ। ଏଠି ପ୍ରଭୁ ଶ୍ରୀ ଗଣେଶ, ଗଣପତି ବାପ୍ପା ମୋରିଆ। ବାସ୍ ଏଇଟା ହିଁ ହେଉଛି ଶେଷ ଏଇଟା ମୂର୍ତ୍ତିର। ଏପଟେ ଅଛନ୍ତି ପ୍ରଭୁ ହନୁମାନ, ରାମ ନାମ ଜପୁଛନ୍ତି ଏଠି ଅଛନ୍ତି। ଆଉ ଏପଟେ ପ୍ରଭୁ ଗଣେଶ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତି।
तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी हम पर बरसाए रखना, मेरी बिगड़ी बनाना। जय देव जय देव जय देव जय।
ଏମିତି ଥିଲା ସବୁକିଛି ଆପଣଙ୍କୁ ଜଣେଇଲି। ବାସ୍ ଏଇ ନ୍ୟାଚୁରାଲ୍ ବିୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath. ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଏଯାଏଁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ।